ଠିକ୍ ଅଛି, ମୁଁ ବାହାରୁଛି ଏବେ, ମଲ୍ରେ ଦେଖା ହେବ। ବାଇ।
କଥା ହେଲା? କ'ଣ କହିଲେ ସେ?
ନାଇଁ ଅପା, କିଛି ଶୁଭିଲାନି, ନେଟୱାର୍କ ପ୍ରୋବ୍ଲେମ୍ ଅଛି ତ ସେଇଥିପାଇଁ।
ହଁ, ଏଇ ରୁମ୍ରେ ପ୍ରାୟ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। କିଛି କଥା ନାହିଁ, ମୁଁ ତାଙ୍କ ସହିତ ପରେ କଥା ହେଇଯିବି। ମୁଁ ଆଗେ ଯାଏ ଏଗୁଡ଼ା ଶୁଖେଇ ଦେଇ ଆସେ।
ଆଦିତ୍ୟ ଦୁର୍ଗାକୁ ସାଙ୍ଗରେ ନେଇ ସପିଂ ପାଇଁ ମଲ୍କୁ ଡାକିଛନ୍ତି। ସପିଂ ପାଇଁ କିନ୍ତୁ ଦୁର୍ଗା ତାଙ୍କୁ କମ୍ପାନୀ ଦେଇପାରିବନି। ଆଦିତ୍ୟଙ୍କୁ କମ୍ପାନୀ ଦେବି ମୁଁ। ୟାକୁ ପିଇଲା ପରେ ଦୁର୍ଗା ପୁଣି ଗଭୀର ନିଦରେ ଶୋଇଯିବ, ଆଉ ମୁଁ ଆଦିତ୍ୟଙ୍କ ସାଙ୍ଗରେ ସପିଂ ଏନ୍ଜୟ କରିବି।
ଲିସା, ତମେ ଏ ଲେମ୍ବୁ ସରବତ କାହା ପାଇଁ ନେଉଛ?
ମୁଁ ଦୁର୍ଗା ବାପାଙ୍କ ପାଇଁ ନେଇକି ଯାଉଛି।
ତୁ ଆସିଲୁ ମୋ ସାଙ୍ଗେ, ଆସ।
ହେଲେ ମତେ ମାମା କାମରୁ ଉଠେଇ କ'ଣ ପାଇଁ ଆଣିଲ?
ଶୁଣୁ, ଆଜି ହେଉଛି କୁମାର ପୂର୍ଣ୍ଣିମା। ମୁଁ ଚାହୁଁଛି ତୁ ଆଜି ପୂଜା କରିବୁ, ଆଉ ଯେଉଁ ହାଲୁଆ ତିଆରି ହେଇଛି ତୁ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବୁ, ବୁଝିପାରିଲୁ?
କିନ୍ତୁ ମମି, ଚାନ୍ଦ ପୂଜା ତ ସନ୍ଧ୍ୟାବେଳେ ହବ।
ଆରେ ମା, ଚାନ୍ଦ ପୂଜା ସିନା ସନ୍ଧ୍ୟାବେଳେ ହେବ, ଆମ ଘରେ ଯେଉଁ କୁଳଦେବୀ ମା ଅମ୍ବିକା ଅଛନ୍ତି ତାଙ୍କ ପୂଜା ବି ତ ହେବ ନା। ମୁଁ ଚାହୁଁଛି ମା ଅମ୍ବିକାଙ୍କ ପୂଜା ବି ଆଜି ତୁ କରିବୁ। ଆରେ ଦୁର୍ଗା ତ ଏଥିରେ କାଜୁ, ଖିସମିସ, ଅଳେଇଚ କିଛି ବି ପକେଇନି। ତୁ ଗୋଟେ କାମ କର, ତୁ ଯାଇ ଡବାଟା ନେଇ ଆସିଲୁ, ନେଇ ଆ।
ଏଇଟା ତ ନିଦ ମେଡ଼ିସିନ। ମମି, ଏ ନିଦ ମେଡ଼ିସିନ ଏଠି କାହିଁକି ଅଛି?
ଖୁଡ଼ି, କାହିଁକି କେଜାଣି ମୋତେ ବହୁତ ନିଦ ନିଦ ଲାଗୁଛି, ଆଉ ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଛି।
ଆମ ଘରେ ଏଇ ନିଦ ବଟିକା କିଏ ଖାଉଛି ମମି?
ମୁଁ ଏ ନିଦ ବଟିକା ଖାଏ।
କିନ୍ତୁ କାହିଁକି ଆପଣ ଏ ନିଦ ମେଡ଼ିସିନ କାହିଁକି ଖାଉଛନ୍ତି?
ମତେ ବହୁତ କଷ୍ଟ ହେଉଛି ରେ ମା। ମୋ ଝିଅକୁ ଏତେ କମ୍ ବୟସରେ ବିଧବା ହେବାର ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ତା କଥା ଭାବି ମୁଁ ରାତି ରାତି ଶୋଇପାରୁନି। ସେଇଥିପାଇଁ ତ ମୋତେ ନିଦ ବଟିକା ଖାଇବାକୁ ପଡ଼ୁଛି। ଇଚ୍ଛା ହେଉଛି ସବୁବେଳେ ମୁଁ ଖାଲି ଶୋଇ ରହନ୍ତି କି, କାହିଁକି ନା ମୋ ଝିଅକୁ ଏ ବିଧବା ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ମୋତେ କେତେ ଯେ କଷ୍ଟ ଲାଗୁଛି ସେ କଥା କେବଳ ମୁଁ ଜାଣେ। ଏ ଲିସା ଏତେ ଦାୟିତ୍ୱହୀନ କେମିତି ହେଇପାରିଲା କେଜାଣି? ଯେଉଁ ନିଦ ମେଡ଼ିସିନ ଦୁର୍ଗାକୁ ଦେଇଛି ସେ ଡବାକୁ ସେ ରୋଷେଇ ଘରେ କେମିତି ରଖିଲା କେଜାଣି? ମୁଁ ଯଦି ଠିକ୍ ସମୟରେ ଆସି ଏ ନିଦ ବଟିକା ମୁଁ ଖାଉଛି ବୋଲି ଯଦି ନ କହିଥାନ୍ତି, ସୁଇଟି ତ ନିଶ୍ଚୟ ସନ୍ଦେହ କରିଥାନ୍ତା। ଏତେ କେୟାରଲେସ୍ ହେବା ଆଦୌ ଠିକ୍ ନୁହଁ। ଯାହା ବି ସେ କରୁଛି ସବୁ ସତର୍କରେ କରିବା ଉଚିତ।
ବେଚାରା ଆଦିତ୍ୟ କେତେ ଶ୍ରଦ୍ଧାରେ ମୋ ସହିତ କଥା ହେବା ପାଇଁ ଫୋନ୍ କରିଥିଲେ, କିନ୍ତୁ ମୁଁ ତାଙ୍କ ସହିତ ସେତେବେଳେ କଥା ହେଇପାରିଲିନି। ଏବେ କଥା ହେଇଯାଏ।
ଅପା, ମୁଁ ତମ ପାଇଁ ଲେମ୍ବୁ ସରବତ ଆଣିଛି।
ଆରେ, ମୋ ପାଇଁ ଏତେ କଷ୍ଟ କରିବା କ'ଣ ଦରକାର? କାହିଁକି ଏସବୁ କରୁଛ?
ଅପା, ମୁଁ କ'ଣ କଲି? ମମିଙ୍କ ପାଇଁ ଲେମ୍ବୁ ସରବତ ତିଆରି କରୁଥିଲି, ତମ ପାଇଁ ତିଆରି କରିଦେଲି। ସେମିତିରେ ବି ସକାଳୁ ତମେ ଆଜି ଭାରି ଟାୟାର୍ଡ ଫିଲ୍ କରୁଛ, ମୁଣ୍ଡ ପେନ୍ ହେଉଥିଲା ବୋଲି ବି କହୁଥିଲ। ଏ ଲେମ୍ବୁ ସରବତ ପିଇଦେଲେ ତମକୁ ଟିକେ ଫ୍ରେଶ୍ ଫିଲ୍ ହେବ। ନିଅ, ପିଇଦିଅ।
Thanks.
ନାଇଁ ଅପା, ଲେମ୍ବୁ ସରବତଟା ସାଙ୍ଗେ ସାଙ୍ଗେ ପିଇଦିଅ। ବେଶୀ ସମୟ ଯଦି ସରବତ ରହିଯିବ ତାହେଲେ ଠିକ୍ରେ କାମ କରିବନି, ଜମା ବି ଭଲରେ ଇଫେକ୍ଟ କରିବନି।
ହଉ।
ଏ ଲେମ୍ବୁ ସରବତ ପିଇଲା ପରେ ତୁ ତ ସପିଂ ମଲ୍କୁ ଆଉ ଯାଇପାରିବୁନି। ହଁ, ସ୍ୱପ୍ନ ମହଲରେ କିନ୍ତୁ ଯାଇକି ପହଞ୍ଚିଯିବୁ।
ମୁଁ ତ ଦୁର୍ଗାଙ୍କୁ ଏଇଠିକି ଆସିବାକୁ କହିଥିଲି। ଏତେବେଳ ହେଲାଣି, ଦୁର୍ଗା ଏଯାଏ ଆସିନାହାନ୍ତି କାହିଁକି?
ତମେ ଏଠି?
ହଁ, ମମିଙ୍କ ପାଇଁ କିଛି ସପିଂ କରିବାର ଥିଲା, ସେଥିପାଇଁ ଆସିଥିଲି। ଆପଣ କୁଆଡ଼େ ଆସିଲେ?
ମୁଁ ବି ଦୁର୍ଗାଙ୍କୁ ନେଇ ସପିଂ କରିବାକୁ ଆସିଛି। ମୁଁ ତାଙ୍କୁ ଏଠି ୱେଟ୍ କରିଛି।
ଓ, ତାହେଲେ ଆପଣ ଅପାଙ୍କୁ ସପିଂ କରିବା ପାଇଁ ନେଇକି ଆସିଛନ୍ତି। ଯେତେ ଅପେକ୍ଷା କରିବା କଥା କରିପାର ଦେଢ଼ଶୁର ମହାଶୟ, କିନ୍ତୁ ଦୁର୍ଗା ଏଠିକି କେବେ ବି ଆସିବନି, କାହିଁକିନା ସିଏ ତ ଏବେ ଘରେ ଗଭୀର ନିଦରେ ଶୋଇଯାଇଛି। ମୁଁ ଭିତରକୁ ଯାଉଛି, ଆପଣ ମୋ ସହିତ ଯିବେ?
ତମେ ଚାଲ, ମୁଁ ଦୁର୍ଗାଙ୍କୁ ନେଇକି ଆସୁଛି।
ମୁଁ ତ ଭାବିଥିଲି ଯେ ଆଦିତ୍ୟ ସିଧା ମୋ ପାଖକୁ ଆସିବେ, କିନ୍ତୁ ସିଏ ତ ଅନ୍ୟ ଆଡ଼େ ଚାଲିଗଲେ। ମୁଁ ବି ଦେଖିବି ସେ ମୋଠୁ କେତେ ଦୂରେଇକି ରହିବେ। କ'ଣ ଦେଖୁଛନ୍ତି?
ଆରେ, ଏ ନେକଲେସ୍ ଦେଖୁଥିଲି। ଏ ଯେତେ ଅଛି ସବୁ ମୋତେ ଭଲ ଲାଗୁଛି, କିନ୍ତୁ କୋଉଟା ଏଥିରୁ ଭଲ ମୁଁ କନଫ୍ୟୁଜ୍ ହେଇଯାଉଛି। ଦେଖିଲ, ଆ ଭିତରୁ ତମକୁ କୋଉଟା ପସନ୍ଦ ହେଉଛି?
ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି।
ସତରେ ଏଇଟା ତ ବହୁତ ସୁନ୍ଦର ହେଇଛି।
ନିଅନ୍ତୁ ସାର୍, ଆପଣ ନିଜେ ମ୍ୟାଡ଼ାମକୁ ପିନ୍ଧି ଦେଖି ନିଅନ୍ତୁ।
ଦୁର୍ଗା ଏଠିକି କେମିତି ଆସିଲା? ମୁଁ ତ ତାକୁ ସ୍ଲିପିଂ ପିଲ୍ ଦେଇକି ଶୁଆଇ ଦେଇକି ଆସିଥିଲି, ସେ ତ ଘରେ ରହିବା କଥା।
କେମିତି ଲାଗୁଛି?
ୱାଓ, ଏଇଟା ବହୁତ ସୁନ୍ଦର ଲାଗୁଛି।
ଫାଇନାଲ ତ ପ୍ୟାକ୍ କରିଦେଉଛି। ଶୁଣ, ଏଇଟା ବିଲ୍ କରିଦିଅନ୍ତୁ। ଜାଣିଛ ନା ନାହିଁ, ଲିସା ଆସିଛନ୍ତି।
ସତରେ? କୋଉଠି ଅଛନ୍ତି?
ଏଇପଟେ।
ଆରେ ଲିସା, ତମେ ଏଠି? ଗୋଟେ ସରପ୍ରାଇଜ।
ଆରେ ଲିସାଙ୍କୁ ହଠାତ୍ ଏଠି ଦେଖିଲା ପରେ ମୁଁ ବି ସରପ୍ରାଇଜ ହେଇଗଲି।
ତମେ ବି ମୋ ପାଇଁ ଗୋଟେ ସରପ୍ରାଇଜ ଅପା। ତମକୁ ଏଠି ଦେଖିବି ମୁଁ ଏକଥା ଭାବିନଥିଲି। I mean, ତମେ ଏଠି ଆସିବାଟା ଭାଇଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍, କାହିଁକିନା ତମକୁ ଏଠି ନ ଦେଖିକି ତମେ ଏଠିକି ଆସିବ କି ନାହିଁ ସେ ଜାଣିପାରୁନଥିଲେ।
ମୁଁ ତ ନିଜେ ବି ଜାଣିନଥିଲି ଆଦିତ୍ୟ ମୋ ପାଇଁ ଏଠି ୱେଟ୍ କରିଛନ୍ତି ବୋଲି। ମୋ ଭାଗ୍ୟ ଭଲ, ସୁଇଟି ଖୁଡ଼ି ଫୋନ୍ ରିଙ୍ଗ ହେଉଥିବାର ଦେଖିଲେ। ଫୋନ୍ ରିସିଭ୍ କଲା ପରେ ହିଁ ତାଙ୍କୁ ଏଠିକି ଆସିବାକୁ କହିଲେ ଆଉ ସେ ମୋତେ ଉଠେଇଦେଲେ।
ଆରେ, ମୁଁ ଯେତେବେଳେ ଆଫ୍ଟରନୁନ୍ରେ ତୁମକୁ କଲ୍ କରିଥିଲି, ମୁଁ ପୁରା ଆସିବାକୁ କହିଥିଲି।
ହ୍ୱାଟ୍? କିନ୍ତୁ ତମେ ମୋତେ ଏଠିକି ଆସିବା ପାଇଁ କେତେବେଳେ କହିଲ?
ମୁଁ ସେ ହାରଟା ପ୍ୟାକ୍ କରିକି ପେମେଣ୍ଟ କାଉଣ୍ଟର ଦେଇଦେଇଛି, ଆପଣ ଯାଇକି ପେ କରିନିଅନ୍ତୁ।
ଲିସା, ମୁଁ ଯେତେବେଳେ ଡ୍ରେସ୍ ସଫା କରୁଥିଲି ତମକୁ ଫୋନ୍ ରିସିଭ୍ କରିବାକୁ କହିଥିଲି। ଆଦିତ୍ୟ କ'ଣ ସେତେବେଳେ ସପିଂ ମଲ୍ ଆସିବା ପାଇଁ ମୋତେ କହୁଥିଲେ?
ନାଇଁ ଅପା, ନେଟୱାର୍କ ପ୍ରୋବ୍ଲେମ୍ ଥିଲା ନା, ସେଥିଲାଗି ସେ କ'ଣ କହିଲେ ମୋତେ ସେତେବେଳେ କିଛି ଶୁଭିନଥିଲା। ମୁଁ ସେପଟୁ ଆସୁଛି।
ବିଲ୍ ପେମେଣ୍ଟ ହେଇଗଲା?
ହୁଁ, ଇଏ ଲିସା।
ଲିସା, ଆସ।
ଅପା, ତମେ ଦୁଇ ଜଣ ସପିଂ କର, ମୁଁ ଘରକୁ ଯାଉଛି।
ରୁହ, ଘରୁ କାହିଁ ଯିବ? ସପିଂ କରିବାକୁ ଆସିଛ ପରା, ସପିଂ କରିସାର, ସାଙ୍ଗ ହେଇକି ଘରକୁ ଯିବା।
ଭଲ ଭାବରେ ଭାବିନିଅ ଅପା, ମୁଁ ତମ ଦୁଇ ଜଣଙ୍କ ପାଖରେ ରହିଲେ କିଛି ଅସୁବିଧା ହେବନି ତ? I mean, ସେ ଯେଉଁ କହନ୍ତି କବାବ ମେ ହड्डी।
ନାଇଁ ଲିସା, ଆମ ମଝିକୁ ଚାହିଁଲେ ବି କେହି ଆସିପାରିବେନି। ଆଚ୍ଛା, ତମେ ଏ ବ୍ୟାଗ୍ ଧରି ସାଙ୍ଗରେ କାହିଁ ବୁଲୁଛ? କାରରେ ରଖିଥିଲନି?
ଆରେ ଆକ୍ଚୁଆଲି ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି, ସେଇଥିପାଇଁ ମୁଁ କାରରେ ରଖିନି, ହାତେ ଧରି ବୁଲୁଛି।
ଚାଲ, ସେଇ କାଉଣ୍ଟରକୁ ଯିବା।
ଚାଲ।
ଲିସା, ତମେ ବି ଆସ।
ନାଇଁ ଅପା, ତମେ ଯାଅ, ମୁଁ ଟିକେ ପରେ ଯାଉଛି।
ତମେ ମୋ ପାଇଁ ଏତେ ସୁନ୍ଦର ନେକଲେସ୍ କିଣିଲ, ଏବେ ମୁଁ ତମ ପାଇଁ କିଛି ସପିଂ କରିବାକୁ ଚାହୁଁଛି।
ଆରେ, ମୋ ପାଇଁ? ମୋର ଏସବୁ କ'ଣ ହବ?
ପ୍ଲିଜ୍, ମୁଁ କହିଲି ନା। ଏକ୍ସକ୍ୟୁଜ୍ ମି, ଭଲ ସାର୍ଟ ଦେଖେଇଲେ।
କୋଉଟା କହିଲେ?
ସେଇଟା ଦେଖାନ୍ତୁ। ହଁ, ନାଇଁ, ସେଇ ଉପରେ ଯେଉଁ ର୍ୟାକ୍ରେ ଅଛି ହ୍ୱାଇଟ୍ଟା। ଦେଖିଲ, ଏଇଟା ଭଲ ଲାଗୁଛି? ନାଇଁ, ସେଇ ତଳେ ଯେଉଁ ବ୍ଲାକ୍ଟା ଅଛି ସେଇଟା ଦେଖ। ଏଇଟା କେମିତି ଲାଗୁଛି? ଏ ସାର୍ଟଟା ଭଲ ଲାଗୁଛି, ଯାଅ ଟିକେ ଟ୍ରାଏ କରି ଆସିବ।
ଠିକ୍ ଅଛି।
ଖୁଡ଼ି, ହ୍ୟାଲୋ। ହଁ ଖୁଡ଼ି।
ତୁ ମଲ୍ରେ ଠିକ୍ଠାକ୍ ପହଞ୍ଚିଲୁ ତ? ଆଦିତ୍ୟଙ୍କ ସାଙ୍ଗରେ ତୋର ଦେଖା ହେଲା?
ହଁ, ଆମେ ତ ସାଙ୍ଗ ହେଇକି ସପିଂ କରୁଛୁ। ମୁଁ ଭାବୁଥିଲି ତମେ ଆଉ ଦୀପିକା ଆସିଥିଲେ ଆମେ ଆହୁରି ବଢ଼ିଆ ସପିଂ କରିଥାନ୍ତେ।
ନାଇଁ ଦୁର୍ଗା, ଆଦିତ୍ୟ କେବଳ ତତେ ସପିଂ କରିବା ପାଇଁ ଡାକିଥିଲେ। ତା ଛଡ଼ା ଘରେ ଏତେ କାମ, ମୁଁ କାମ ଛାଡ଼ିକି କେମିତି ଯିବି? ଶୁଣୁ, ମୁଁ ତତେ ଏଥିପାଇଁ ଫୋନ୍ କରିଥିଲି ଯେ ତୁ ଆଦିତ୍ୟ ସାଙ୍ଗେ ବାହାରେ ଡିନର କରିବୁ ନା ଘରେ ଆସି ଆମ ସାଙ୍ଗେ ଡିନର କରିବୁ?
ଆରେ ଲିସା, ତମ କାମ ସରିଗଲାଣି?
ହଁ ପା, ମୋ କାମ ସରିଗଲାଣି। ହେଲେ ତମେ ଏ ପୁଅମାନଙ୍କ ଡ୍ରେସ୍ କାଉଣ୍ଟରରେ କ'ଣ କରୁଛ?
ଏଇଠି ଆଦିତ୍ୟଙ୍କ ପାଇଁ ସାର୍ଟ କିଣୁଥିଲି।
ଲିସା ବି ତାହେଲେ ମଲ୍ରେ ଅଛି। ଆଦିତ୍ୟ ଦୁର୍ଗାକୁ ସପିଂ ପାଇଁ ଡାକିଥିଲେ, ଲିସା ସେଠି ଯାଇ ତାଙ୍କ ସାଙ୍ଗରେ କ'ଣ କରୁଛି?
ଆରେ ଖୁଡ଼ି, ସରି, ମୁଁ ଲିସାଙ୍କ ସହିତ କଥା ହେଉଥିଲି ତ ତମ ସହିତ କଥା ହେବାକୁ ଭୁଲିଗଲି।
ଲିସା ସେଠି କ'ଣ କରୁଛନ୍ତି? ସିଏ କ'ଣ ତମ ସାଙ୍ଗରେ?
ନାଇଁ ଖୁଡ଼ି, ସିଏ ତ ମୋ ଆଗରୁ ଆସି ଏଠି ଥିଲେ। ମୁଁ ଏଠିକି ଆସିଲା ବେଳକୁ ସେ ଆଦିତ୍ୟଙ୍କ ସହିତ ସପିଂ କରୁଥିଲେ। ଇନଫ୍ୟାକ୍ଟ ଲିସାଙ୍କ ସହିତ ମୋ ଦେଖା ହେବା ତ ଗୋଟେ କୋଇନ୍ସିଡେନ୍ସ। ହଉ ଖୁଡ଼ି, ମୁଁ ଏବେ ରଖୁଛି, ଘରକୁ ଯାଇ କଥା ହେଉଛି। ବାଏ।
ଆଜି ମୁଁ ଆପଣଙ୍କର ଫେଭରେଟ୍ ବ୍ରେକଫାଷ୍ଟ ସବୁ ତିଆରି କରିଛି। ଆପଣଙ୍କୁ ଫ୍ରେଞ୍ଚ ଟୋଷ୍ଟ ଭଲ ଲାଗେ ନା? ଆଉ ଆଳୁ ପରଟା? ଆଳୁ ପରଟା ବି ଆପଣଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଳୁ ପରଟା ବି ତିଆରି କରିଛି।
ଆଦିତ୍ୟ, ଦ୍ୱିପହର ଖାଇବା ପାଇଁ ତମ ଲଞ୍ଚ ବକ୍ସ ରେଡ଼ି ହେଇନି।
ମୁଁ ଲଞ୍ଚ ବକ୍ସ ରେଡ଼ି କରିଦେଇଛି। ଆପଣଙ୍କର କେୟାର ନେବା ତ ମୋ କର୍ତ୍ତବ୍ୟ।
ଏ ଲ୍ୟାପଟପ୍ର ବ୍ୟାଟେରୀ ତ ଲୋ ହେଇଗଲାଣି, ମମି, ଟିକେ ଚାର୍ଜରଟା ଦେଲ। ମମି, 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 ମୁଁ ତମକୁ ଲ୍ୟାପଟପ୍ର ଚାର୍ଜର ମାଗିଲି, ଫୋନ୍ ଚାର୍ଜର ନୁହେଁ। କ'ଣ ହେଇଛି? ତମ ମନ କୋଉଠି ଅଛି? ସତ କହିଲ ମମି, ଏନି ପ୍ରୋବ୍ଲେମ୍? ତମେ ତ ଟେନସନରେ ଥିଲା ଭଳି ମନେ ହେଉଛି। କ'ଣ ହେଇଛି?
ହଁ, ସତରେ ମୁଁ ଟେନସନରେ ଅଛି।
କ'ଣ ପାଇଁ?
ଦୁର୍ଗା ପାଇଁ। ମୋତେ ଲାଗୁଛି ତା ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି।